Hello friends, welcome to my channel Lovely Hearts. ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ବ୍ଲଗିଂ ଚ୍ୟାନେଲ୍ କରିବାକୁ ଯାଉଛି। ସେଥିପାଇଁ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ମୁଁ ଯାଉଛି ଆଶୀର୍ବାଦ ନେବା ପାଇଁ ଓ ଏଥିପାଇଁ ମୋତେ ଆପଣଙ୍କ ଆଶୀର୍ବାଦ ଓ ଆପଣଙ୍କ ସପୋର୍ଟ ଦରକାର। ଏଠି ମୁଁ ଆସେ ମଝିରେ ମଝିରେ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସେ। ମା ଶ୍ରୀ ଅରବିନ୍ଦଙ୍କ ସମାଧି ପାଖରେ ନୀରବ ରହିବା ନିହାତି ଦରକାର। ମୁଁ ଏବେ ମୋ ପାଇଁ ଓ ଆପଣମାନଙ୍କ ପାଇଁ 2 ମିନିଟ୍ ପ୍ରାର୍ଥନା କରିବି। ଓକେ। ମୁଁ ଆଜି ଯେଉଁ ଆଶ୍ରମ ଆସିଛି, ଏ ରାୟଗଡ଼ାର ବାଲିଝୋଲା ଗାଁର ମାତୃବିହାର ଆଶ୍ରମ। ଆଉ ଓଡ଼ିଶାର ସବୁ ଜିଲ୍ଲାରେ ଆଶ୍ରମ ଅଛି। ସବୁଠୁ ବଡ଼ ଆଶ୍ରମ ହେଲା ଓଡ଼ିଶାର କଟକରେ ମାତୃ ଭବନ। ଆଉ ମାଆଙ୍କ ଦେହତ୍ୟାଗ ପରେ ଯେଉଁ ଭାଇ ମାଆଙ୍କୁ ଧୂପ ବି ଦେଲୁ। ଆଉ ଏଇ ରାୟଗଡ଼ାରେ ମାଆଙ୍କର ମାତୃବିହାର କୁହାଯାଏ ମାଆଙ୍କ ଆଶ୍ରମକୁ ମାତୃବିହାର। ଆଉ ମେନ୍ ହେଲା ଏଠି ପଣ୍ଡିଚେରୀ ମେନ୍ ଆଶ୍ରମ, ମାଆଙ୍କର ମେନ୍ ଆଶ୍ରମ ପଣ୍ଡିଚେରୀ। ଆଉ ମୋତେ ଯେବେ ଜନ୍ମଦିନ ହଉ, ଯେକୌଣସି ଅକେଜନରେ ମୁଁ ଆସେ ମାଆଙ୍କ ପାଖରେ ଅଧଘଣ୍ଟା 15 ମିନିଟ୍ ବସିକି ମାଆଙ୍କୁ ଧୂପ ଦିଏ, ପ୍ରେୟାର କରିକି ମୁଁ ଯାଏ। ମନ ଦୁଃଖ ହେଲେ, କେତେବେଳେ ଟେନସନ୍ ଆସିଲେ ଅଧଘଣ୍ଟା ଘଣ୍ଟାଏ ବସି ମାଆଙ୍କୁ ଧୂପ ସବୁବେଳେ ଦିଏ। ଆଉ ମୋତେ ବହୁତ ମନ ଭଲ ଲାଗେ ଆଉ ହାଲକା ଲାଗେ। ଛୋଟବେଳକୁ ମାଆଙ୍କୁ ପୂଜା କରେ। ଆଉ ମୁଁ ମୋ ପିଲାମାନେ ସବୁ ଆସୁ, ଆସିକି ଏଠି ବସିକି ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲାଗେ। ଆଉ ସେ ମାଉସୀ ରହିକି ସବୁ ଯତ୍ନ ନିଅନ୍ତି, ଦେଖାଶୁଣା ସବୁ କରନ୍ତି। ଆଉ ଉପରେ ମାଆଙ୍କ ରୁମ୍ ବି ଉପରେ ଅଛି, ତାଙ୍କର ସବୁ ଫଟୋ ଉପରେ ଅଛି ସବୁ ମାଆଙ୍କର। ଯାଇ ଆମେ ବି ଟିକେ ବସି ସେଠି ପ୍ରାର୍ଥନା କରୁ ଆଉ ବହୁତ ଭଲ ଲାଗେ, ମନ ବହୁତ ଶାନ୍ତି ଲାଗେ। ଦେଖ, ଏଇଟା କେତେ ବଢ଼ିଆ ଫୁଲ। ଏ ଫୁଲ ଦେଖିବାକୁ ପାଉନଥିବ, ବହୁତ ରେୟାର ଫୁଲ। ମୁଁ ବି ଆଜି ନୂଆ ଦେଖିଲି ଫାର୍ଷ୍ଟ ଟାଇମ୍। ଏଠି ଶ୍ରୀ ଅରବିନ୍ଦଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି ଏଠି। ଏ ଆଶ୍ରମର ସ୍କୁଲ ବି ଅଛି। ଏଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଏଠି ପିଲାମାନେ ବାହାରୁ ଆସିବି ଏଠି ରହିକି ପାଠ ପଢ଼ନ୍ତି। ମାଆଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ମାଆଙ୍କର ଏମିତି ପ୍ରତିମୂର୍ତ୍ତି ମୁଁ ଓଡ଼ିଶାର କେଉଁ ସ୍ଥାନରେ ବି ଦେଖିବାକୁ ପାଇନି। ଦର୍ଶନ ତ ହେଇଗଲା, ଏବେ ଚାଲ ଯିବା। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ପରିବେଶ ହେଇଛି। ମୁଁ ଯାଉ ଯାଉ ଟିକେ ରହିଗଲି ଆପଣମାନଙ୍କ ପାଇଁ, ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ପରିବେଶ। ମୁଁ ଆପଣଙ୍କୁ କ୍ୟାମେରା ବୁଲେଇ ଦେଖାଉଛି, ଆପଣମାନେ ଦେଖିଦିଅନ୍ତୁ କେମିତି ପାହାଡ଼ ଗୁଡ଼ିକ କେମିତି ଆକାଶ ଛୁଆଁ ପାହାଡ଼ ହୋଇଛି, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ପରିବେଶ କେମିତି।
ଆଉ ରାୟଗଡ଼ା ଓଡ଼ିଶାର ଗୋଟେ ଜିଲ୍ଲା ରାୟଗଡ଼ା, ନକ୍ସଲ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ଡରିକି ଏଠି ଲୋକ ବେଶୀ ଆସନ୍ତିନି। ଏ ଜାଗା କେମିତି ଦେଖ, ପାହାଡ଼ କେତେ କେତେ ସୁନ୍ଦର ପାହାଡ଼, କେତେ ଭଲ, ଯିବାକୁ ଇଚ୍ଛା ହେଉନି। ନ୍ୟାଚୁରାଲ ପରିବେଶ। କଟକ ଭୁବନେଶ୍ୱର ତ ଏମିତିଆ ଜାଗା ଦେଖିବାକୁ ମିଳିବନି। ଆଜିକାଲି ତ ପାହାଡ଼ କାଟିକି ସବୁ ଆଡ଼େ ଘର ଦ୍ୱାର ସବୁ କରିଦେଉଛନ୍ତି ଆଉ ରାସ୍ତା ସବୁ କରିଦେଉଛନ୍ତି। ଆଉ ସେଥିପାଇଁ ଏମିତି ପ୍ରାକୃତିକ ପରିବେଶ ଦେଖିବାକୁ ବହୁତ ଜାଗାରେ ମିଳୁନି। ଆଉ ଏଠି ସେ ଜାଗାଟା ଦେଖିବାକୁ ମିଳୁଛି, ପାହାଡ଼, ଝରଣା ଆଉ ଏମିତିଆ ପରିବେଶ ଅଲଗା ମିଳିବନି। ଏଇଠି ଦେଖ କେତେ କାଶତଣ୍ଡି ଫୁଲ ହେଇଛି ଦେଖ। ଏଇଟା ପ୍ରାୟ କଟକ ଭୁବନେଶ୍ୱର କି ଅଲଗା ଜାଗାରେ ଦେଖିବାକୁ ପ୍ରାୟ ମିଳିବନି, ବହୁତ ରେୟାର ଏଇଟା ଦେଖିବାକୁ ମିଳେ। ଏଇ ଜାଗାରେ ବେଶୀ ଦେଖିବାକୁ ମିଳେ, ରାୟଗଡ଼ାରେ ଏ ଫୁଲଟି ବେଶୀ ଦେଖିବାକୁ ମିଳେ। ସେ ପିଲା ଦୁଇ ଜଣଙ୍କୁ କହିଲି ମୋତେ ଦୁଇଟା କାଶତଣ୍ଡି ଫୁଲ ଦିଅ, ଆଉ ସେ ନେଇକି ଆସନ୍ତି। ମୋତେ ଦୁଇଟା ଦେବ ପିଲା। ଇଏ ହେଲା କାଶତଣ୍ଡି ଫୁଲ। ବଡ଼ କି? ହଉ ହଉ, ପାଇଗଲି ମୁଁ କାଶତଣ୍ଡି ଫୁଲ। ପିଲା ଦୁଇ ଜଣ ମୋତେ ଦେଲେ, ପାଇଗଲି, ଏବେ ଘରକୁ ନେଇକି ଯିବି। ମୁଁ ଦରକାର କାଶତଣ୍ଡି ଫୁଲ ନିଅ। ଦେଖ, ଏବେ ସନ୍ଧ୍ୟା ହେଇ ଆସୁଛି ଆଉ ଆକାଶ ବି ଦେଖ କେମିତି ରେଡ୍ ରେଡ୍ ପଡ଼ି ଆସୁଛି ସେପଟେ, ଆଉ ଏପଟେ କେମିତି ରେଡ୍ କଲର୍ ସିନେରୀ କେମିତି ଦେଖାଯାଉଛି କେମିତି। ପାହାଡ଼ ଗ୍ରୀନ୍କୁ ଆକାଶ ରେଡ୍ କଲର୍, ଏ କମ୍ବିନେସନ୍ କେମିତି ସୁନ୍ଦର, ଯେମିତି ସିନେରୀ ଆସିଲା ଭଳିଆ। ଆଉ ବାଦଲ ଢାଙ୍କି ଦଉଛି ଆସ୍ତେ ଆସ୍ତେ, ବର୍ଷା ଉଠେଇଲାଣି, ବାଦଲ ଆସ୍ତେ ଆସ୍ତେ ପାହାଡ଼କୁ ଢାଙ୍କି ଦଉଛି। ଏଇଟା ମେନ୍ ରୋଡ଼ଟା, ସେଥିପାଇଁ ଏଠି ଗାଡ଼ି ଫାଡ଼ି ବେଶୀ ଭିଡ଼ ରହେ ଜାଗାଟା। ଆଉ ଏଇ ପରିବେଶ ଦେଖିଲେ ରହିପାରୁନି। ଏବେ ସନ୍ଧ୍ୟା ହେଇ ଆସୁଛି ଆଉ ବର୍ଷା ବି ଉଠେଇଲାଣି, ବର୍ଷା ଉଠେଇ ପାହାଡ଼କୁ ଢାଙ୍କି ଦଉଛି ଏବେ। ଆଉ ପାହାଡ଼ ଗ୍ରୀନ୍କୁ ଆକାଶ ରେଡ୍। ପାହାଡ଼ ଗ୍ରୀନ୍ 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 ଦେଖାଯାଉଛି, ଆକାଶ ଏବେ ରେଡ୍ ରେଡ୍ ହେଇଛି। ସନ୍ଧ୍ୟା ସନ୍ଧ୍ୟା, ସୂର୍ଯ୍ୟ ଏବେ ଅସ୍ତ ହେଇଯାଉଛନ୍ତି। ବହୁତ ସୁନ୍ଦର ସିନେରୀ ଅଛି, ଯେମିତି ଆଙ୍କିଲା ଭଳିଆ କି ପେଣ୍ଟିଂ। ବହୁତ ଥଣ୍ଡା ପବନ ବି ଦଉଛି। ଆଉ ଏଠିକି ଆସିଲେ ଅଧଘଣ୍ଟା ବସିକି
ଲୋକ ଇଭିନିଂ ୱାକ୍।
ବସିକି ଯିବାକୁ ଇଚ୍ଛା ହୁଏ।
ଲୋକ ଇଭିନିଂ।
ଆସନ୍ତି କେମିତି ୱାକିଂ କରୁଛନ୍ତି ଏପଟେ। ଏବେ ଲୋକ ବହୁତ ୱାକିଂ କରନ୍ତି ସନ୍ଧ୍ୟାବେଳେ, ସକାଳେ ସବୁ ଏପଟେ ୱାକିଂ କରନ୍ତି। ଦେଖନ୍ତୁ ଏପଟେ ମଉସାମାନେ କେମିତି ୱାକିଂ କରୁଛନ୍ତି ସବୁ ଆସୁଛନ୍ତି। ଆଜି ପାଇଁ ଏତିକି, ବାଏ ବାଏ।